ରାଜଧାନୀର ରାଜରାସ୍ତାରେ ନାଚିବାର ଅନୋଖା ଗୋଟେ ମେହସୁସ ଆସୁଛି, ଫିଲିଙ୍ଗସ୍ ଆସୁଛି, ଗୋଟେ ମଜା ଲାଗୁଛି। ଆଉ ଏଠି ରୋଡରେ ନାଚିଲା ଭଳିକା ଆମକୁ ଫିଲିଙ୍ଗସ୍ ଆସୁନି ବିଲକୁଲ ବି।
ପଥ ଉତ୍ସବରେ ଜମିଛି କଳା ସଂସ୍କୃତିର ଆସର। ଆପଣମାନେ ଦେଖିପାରୁଥିବେ ଚାରୋଟି କଳା ସଂସ୍କୃତିକୁ ଗୋଟିଏ ଜାଗାରେ ଆମେ ଦେଖିପାରୁଛନ୍ତି। ଓଡ଼ିଶୀ, କଥକ, ମଣିପୁରୀ, ତା ସହିତ ଆପଣଙ୍କର କ'ଣ ଅଛି? ମଣିପୁରୀ, କଥକ ଆଉ ଭରତନାଟ୍ୟମ ରହିଛି। ତେବେ ଆପଣମାନେ ଦେଖିପାରୁଥିବେ ସମସ୍ତେ ସୁନ୍ଦର ସୁନ୍ଦର, ମାନେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ସଜ ବଢ଼ିଆ ସେ ହେଇଛନ୍ତି, ପଥ ଉତ୍ସବକୁ ଏନ୍ଜୟ କରୁଛନ୍ତି। ତା ସହିତ ଶୀତୁଆ ସକାଳରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାକି ଭୁବନେଶ୍ୱର ବାସୀ ଏନ୍ଜୟ କରୁଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା, ଏତେ ସୁନ୍ଦର ଯେହେତୁ ସଜ ହେଇଛନ୍ତି ଏବଂ ନାଚର ଆସର ଜମେଇଛନ୍ତି। ତୁମେ କ'ଣ ଡ୍ୟାନ୍ସ କରୁଛ?
ଭରତନାଟ୍ୟମ ଡ୍ୟାନ୍ସ।
ଭରତନାଟ୍ୟମ। କ'ଣ କହିବ?
କ'ଣ କହିବି, ବହୁତ ଖୁସି ଲାଗୁଛି। ଆଉ ଆମ ରାଜରାସ୍ତାରେ ଡ୍ୟାନ୍ସ କରିବାକୁ ବେଶୀ ଖୁସି ଲାଗୁଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆମ କଳା ସଂସ୍କୃତିକୁ ଜାଣୁଛନ୍ତି।
ଆଗରୁ କେବେ ପଥ ଉତ୍ସବରେ ପାର୍ଟିସିପେଟ୍ କରିଥିଲେ?
ନାଇଁ, ପ୍ରଥମ ଥର।
ତା ମାନେ ଷ୍ଟେଜରେ ସବୁବେଳେ ନାଚୁଥିବେ, ପ୍ରଥମ ଥର ପାଇଁ ରାସ୍ତା ଉପରକୁ ଓହ୍ଲେଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଅଲଗା ପ୍ରକାର ଖୁସି ଲାଗୁଛି, ମଜା ଲାଗୁଛି ଭାରି ଡ୍ୟାନ୍ସ କରିବାକୁ ଏଠି।
କ'ଣ କହିବେ, କ'ଣ ପରଫର୍ମାନ୍ସ କରିଛନ୍ତି ଆଜି?
ଆଜି ଆମେ ଇଣ୍ଡିଆନର କଲଚରକୁ ସୋ କରିବା ପାଇଁ ଟ୍ରାଏ କରୁଛୁ। ମୋର ଅଛି କଥକ ଆଉ ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ। ବାକି ସବୁ ଆପଣ ଇଣ୍ଟ୍ରୋଡକ୍ସନ୍ ନେଇ ସାରିଲେଣି। ପ୍ରଣାମ। ହେଉଛି ଆଜି ଆମେ ସବୁବେଳେ ଷ୍ଟେଜରେ ପରଫର୍ମାନ୍ସ କରି ଆସିଛୁ, ବଟ୍ ଏଠି ରାଜଧାନୀର ରାଜରାସ୍ତାରେ ନାଚିବାର ଅନୋଖା ଗୋଟେ ମେହସୁସ ଆସୁଛି, ଫିଲିଙ୍ଗସ୍ ଆସୁଛି, ଗୋଟେ ମଜା ଲାଗୁଛି। ଆଉ ଏଠି ରୋଡ଼ରେ ନାଚିଲା ଭଳିକା ଆମକୁ ଫିଲିଙ୍ଗସ୍ ଆସୁନି ବିଲକୁଲ ବି, କାହିଁକି ନା ଏଠି ସମସ୍ତେ ଲୋକ ବହୁତ ଏନକରେଜ୍ କରୁଛନ୍ତି ଆମକୁ, ବହୁତ ଏନକରେଜ୍ କରୁଛନ୍ତି ଆମ ଡ୍ୟାନ୍ସ କରିବା ପାଇଁକି, ବହୁତ ଚିୟର୍ସ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେମିତି ଆପଣମାନେ ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି। ଆଉ ବି ମଧ୍ୟ ଅଛନ୍ତି ଓଡ଼ିଶୀ ଯିଏ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ? ଆମେ ଜାଣିଛୁ ଓଡ଼ିଶୀ ଗୋଟେ ନୃତ୍ୟ ଯୋଉଟାକି ସମସ୍ତଙ୍କ ପାଇଁ ଗୋଟେ ଯେତେବେଳେ କିଛି ବି ପ୍ରୋଗ୍ରାମ ଷ୍ଟାର୍ଟ ହୁଏ, ପ୍ରଥମେ ଓଡ଼ିଶୀରୁ ହିଁ ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ପଥ ଉତ୍ସବ ଆଉ ରାଜରାସ୍ତାକୁ ଆସିଛନ୍ତି, କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ମୁଁ ପ୍ରଥମ ଥର ମାନେ ଏଠି ବହୁତ ଜାଗାରେ ଅଡ଼ିଟୋରିୟମରେ ବି ଡ୍ୟାନ୍ସ କରିଛି ଆଉ ବହୁତ ଜାଗାରେ ବି ଡ୍ୟାନ୍ସ କରିଛି, କିନ୍ତୁ ଅଡ଼ିଟୋରିୟମରେ ଲିମିଟ୍ ଲୋକ ଥାଆନ୍ତି, କିନ୍ତୁ ଏଠି ରାଜରାସ୍ତାରେ ଅନଲିମିଟେଡ଼ ଲୋକ ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ତାଙ୍କର କମ୍ପ୍ଲିମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ତ ମୋତେ ଯଦି ସବୁବେଳେ ଦିଆହେବ କି ପରଫର୍ମାନ୍ସ କରିବା ପାଇଁ ସୁଯୋଗ ଦିଆହେବ, ତ ଆମେ ସବୁବେଳେ ଆସିବୁ। ଲାଷ୍ଟରେ କହିବାକୁ ଚାହିଁବି କି ମୋ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଆମକୁ ଏତେ ବାଟ ଆଣିକି ପହଞ୍ଚେଇଛନ୍ତି। ଧନ୍ୟବାଦ।
କଳା ସଂସ୍କୃତିକୁ ଭୁବନେଶ୍ୱର ରାଜରାସ୍ତାରେ ପ୍ରଦର୍ଶିତ କରାଯାଇଛି ଆଉ ଯେମିତି ଆମେ କହିପାରିବା ଓଡ଼ିଶୀ, କଥକ, ମଣିପୁରୀ ଏବଂ ଭରତନାଟ୍ୟମ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ କଳାକାର ଏବଂ ସେମାନଙ୍କ କହିବା କଥା ମଧ୍ୟ ଯେ ସେମାନେ ମଧ୍ୟ ଭୁବନେଶ୍ୱର ପଥ ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.